ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆର ଏଇ ଗୋଟେ ଛୋଟିଆ ସେସନଟାକୁ। ପିଲାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି OUAT spot registration date already ଆସିସାରିଛି ଆଣ୍ଡ 8 ସେପ୍ଟେମ୍ବରରୁ ଷ୍ଟାର୍ଟ ବି ହେଇଗଲାଣି। ହେଲେ ବି ପିଲାଙ୍କ ମନରେ ବହୁତ ଡାଉଟ୍ ଅଛି ଯେ ମ୍ୟାମ୍, ମୁଁ ଫରେଷ୍ଟ୍ରିରେ ଆଡ଼ମିସନ୍ କରିଛି, ଏବେ ଏଗ୍ରିକଲଚର ପାଇଁ ସ୍ପଟ୍ ଆଡ଼ମିସନ୍ କରିବାକୁ ଚାହୁଁଛି, ତ ମୋର ଆଡ଼ମିସନ୍ ହେଇପାରିବ କି ନାହିଁ? ବହୁତ ଜଣ ବହୁତ କୋଶ୍ଚିନ୍ ପଚାରୁଛନ୍ତି। ତ ସେଇଥିପାଇଁ ମୁଁ ସେସନଟା ନେଇକି ଆସିଛି ଯେ ସ୍ପଟ୍ ସିଲେକ୍ସନର ଯାହା ବି ତମର ନୋଟିଫିକେସନ୍ ଅଛି, ଯାହା ବି ତମର ପ୍ରୋସିଜିଓର ଅଛି, ଡିଟେଲ୍ସରେ ଗୋଟେ ଭିଡ଼ିଓରେ ହିଁ ସମସ୍ତଙ୍କର କୋଶ୍ଚିନ୍ର ଆନ୍ସର ମିଳିଯିବ। ତ ଭିଡ଼ିଓଟାକୁ ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ ଆଣ୍ଡ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, because ଯାହା ବି ତମର ନ୍ୟୁ ଅପଡେଟ୍ ଆସେ କି ମନରେ କୋଶ୍ଚିନ୍ ଆସେ, ସବୁବେଳେ ଆମେ ଆପଣଙ୍କ ସହିତ ସେୟାର କରିଥାଉ। ତ ସେସନଟା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇଠି ଆପଣ ଫାଷ୍ଟ ଯିବେ ୱେବସାଇଟ୍ ouat.ac.in। OUAT ୱେବସାଇଟ୍କୁ ଗଲା ପରେ ଏଇଠି ଆପଣ ନିଜେ ଚେକ୍ କରିପାରିବେ। ନୋଟିଫିକେସନରେ ଆଡ଼ମିସନ୍ ରିଲେଟେଡ୍ ଏଠି ଅଛି ପିଲାମାନେ ନୋଟିଫିକେସନ୍ ସବୁ। ଭ୍ୟୁ ଅଲ୍ କଲେ ଏଠି ତମକୁ ସ୍ପଟ୍ ସିଲେକ୍ସନ୍ ରିଗାର୍ଡିଂ ସବୁ ମିଳିଯିବ, କେତେ ସିଟ୍ ଭ୍ୟାକେଣ୍ଟ ରହିଛି, କେତେ ପର୍ଯ୍ୟନ୍ତ ଡେଟ୍ ଅଛି, ଏଭ୍ରିଥିଙ୍ଗ ପିଲାମାନେ ଏଠି କ୍ଲିୟର ହେଇଯିବ। ଗୋଟେ ଗୋଟେ କି ଆମେ ଏଠି ଚେକ୍ କରିବା। ଫାଷ୍ଟ ଚେକ୍ କରିବା under graduate spot counselling and admission notice. First ତମର ନୋଟିସ୍ ଆସିଥିଲା। ଏଠି ନୋଟିସ୍ ଯଦି ଦେଖିବ ପିଲାମାନେ, ତମର ଏଠି ଲେଖା ହେଇଛି ଯେ ଭ୍ୟାକେଣ୍ଟ ସିଟ୍ ତମର ଯେତିକି ବି ଅଛି ୟୁଜିରେ, ତମର ମେ ବି ଇନକ୍ରିଜ୍ ହେଇପାରିବ, likely to increase at the seats vacated by cancellation of admission till 22 September. ଏଠି ଲେଖା ହେଇଛି କ୍ଲିୟରଲି ପିଲାମାନେ ଯେ ଏବେ ତ ତମର 72 ସିଟ୍ ଭ୍ୟାକେଣ୍ଟ ଅଛି ବୋଲି ଦେଇଛି। ମୁଁ ଡିଟେଲ୍ସ ଦେଖେଇବି, ବଟ୍ ସେଟା ଇନକ୍ରିଜ୍ ହେଇପାରେ ନା। କ'ଣ ପାଇଁ? କେତେ ଜଣ ଆଡ଼ମିସନ୍ କ୍ୟାନସେଲ୍ କରିଦିଅନ୍ତି, କାହାର ନିଟ୍ ହେଇଯାଇଥିବ, କିଏ ଆଉ କେଉଁଠି ଆଡ଼ମିସନ୍ କରିଦେଇଥିବ। ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ରିଜନ୍ ପାଇଁ ଅଧା ଜଣ ମାନେ କିଏ କିଏ କ୍ୟାନସେଲ୍ ବି କରିଦେଇଥାନ୍ତି ଆଡ଼ମିସନ୍। ତ ଟୋଟାଲ ସିଟ୍ ଭ୍ୟାକେଣ୍ଟ ତମେ ଜାଣିପାରିବ କେବେ ଯାଏ ନା 22 September 5 PM ଯାଏ ତମକୁ ଟୋଟାଲ ସିଟ୍ ଭ୍ୟାକେଣ୍ଟ କେତେ ଅଛି ଜଣା ପଡ଼ିଯିବ। ଠିକ ଅଛି? ତ ଯେଉଁମାନେ ବି OUAT exam ଦେଇଥିଲ UG entrance 2025 and ଯେଉଁମାନଙ୍କର ବି ର୍ୟାଙ୍କ ଆସିଛି, ସମସ୍ତେ ସ୍ପଟ୍ ଆଡ଼ମିସନରେ ପାର୍ଟିସିପେଟ୍ କରିପାରିବ। କେମିତି ନା ରେଜିଷ୍ଟ୍ରେସନ କରିକି। ତ ରେଜିଷ୍ଟ୍ରେସନ ଡେଟ୍ କେବେଠୁ ଷ୍ଟାର୍ଟ ହେଇଗଲାଣି ଏଠି ଚେକ୍ କରିଦିଅ, 8 ସେପ୍ଟେମ୍ବର। ଲାଷ୍ଟ ଡେଟ୍ କେବେ ଅଛି ପିଲାମାନେ? 15 ସେପ୍ଟେମ୍ବର। ଏଟା ନୋଟ୍ କର, ଲାଷ୍ଟ ଡେଟ୍ ହେଲା 15 ସେପ୍ଟେମ୍ବର। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନ, ଜଲ୍ଦି ଯାଇକି ରେଜିଷ୍ଟ୍ରେସନ କରିଦିଅ। କେମିତି କରିବ ସେଇଟା ବି କହିବି। ଠିକ ଅଛି? ଦେନ୍ ତମର ଏଇଠି ଦେଖିପାରୁଥିବ ର୍ୟାଙ୍କ କାର୍ଡ କେବେ ପଳେଇ ଆସିବ। କାହାର ର୍ୟାଙ୍କ କାର୍ଡ? ତମର ତ ଅଲରେଡି ଗୋଟେ ର୍ୟାଙ୍କ କାର୍ଡ ଆସି ସାରିଛି, ବଟ୍ ଏଇ ର୍ୟାଙ୍କ କାର୍ଡଟା ଆସିବ ତମର ସ୍ପଟ୍ ଆଡମିସନର। ଓକେ, ନେକ୍ସଟ ହେଲା ସ୍ପଟ୍ କାଉନସିଲିଂ ଆଣ୍ଡ ଆଡମିସନ କେବେ ହବ? ସ୍ପଟ୍ କାଉନସିଲିଂ ଆଣ୍ଡ ଆଡମିସନ ହବ 23 September and 24 September ରେ। କ୍ଲିୟର? ତ ଡିଟେଲ୍ସ ତମେ କୋଉଠୁ ପାଇପାରିବ? ouat.ac.in, ଯୋଉଟା କି ମୁଁ ୱେବସାଇଟ୍ ନେମ୍ ତମକୁ କହିଥିଲି। ଠିକ ଅଛି? ଏ କେସ୍ରେ ତମେ ଯେତେବେଳେ ବି ରେଜିଷ୍ଟ୍ରେସନ କରିବାକୁ ଯିବ, ଫାଷ୍ଟ ouat.ac.in କୁ ଯିବ, ଏକାଡେମିକ୍ ସେକ୍ସନକୁ ଯିବ, ଦେନ୍ ଆଡମିସନ ସେକ୍ସନକୁ ଗଲେ ତମକୁ ouatloksabha.odisha.in open ହେଇଯିବ ଆପେ ଆପେ ହିଁ। ତ ସେଇଠି ତମେ ରେଜିଷ୍ଟ୍ରେସନ କରିପାରିବ। ଆଉ ରେଜିଷ୍ଟ୍ରେସନ ପାଇଁ ଫି ରହିଛି ପିଲାମାନେ କେତେ ନା 500 ରୁପିଜ୍। ତ ଏବେ ରେଜିଷ୍ଟ୍ରେସନ ଡିଟେଲ୍ସ କ୍ଲିୟର ହେଇଗଲା। ରେଜିଷ୍ଟ୍ରେସନ ଫି କେତେ ତମର ରହିଛି ନା 500 ରୁପିଜ୍। ତ ଏଇ ଜିନିଷଟା କ୍ଲିୟର ହେଇଗଲା ସମସ୍ତଙ୍କର। ନେକ୍ସଟ ଦେଖିବା ଗାଇଡଲାଇନ୍ସ କ'ଣ ରହିଛି ସ୍ପଟ୍ ଆଡମିସନର। ସ୍ପଟ୍ ଆଡମିସନର ଗାଇଡଲାଇନ୍ କ'ଣ ରହିଛି ଏବେ ଦେଖିବା। ତ ଏଠି ସେଇ ଜିନିଷ ହିଁ ମେନସନ୍ କରାହେଇଛି ଯେ ଏବେ ତ ସିଟ୍ ଭ୍ୟାକେଣ୍ଟ ଦିଏ ଦେଇଛି କେତେ? 72, ବଟ୍ 22 ତାରିଖ ଯାଇକି ଜଣାପଡ଼ିବ ଆଡମିସନ୍ ଯଦି କିଏ କ୍ୟାନସେଲ୍ କରିବ କି କେଉଁ ରିଜନ୍ ପାଇଁ ତମର ଟୋଟାଲ ସିଟ୍ ମେ ବି ବଢ଼ିପାରେ। ତ ସେଇଟା କେବେ ଜଣାପଡ଼ିବ ନା 22 ସେପ୍ଟେମ୍ବରରେ। ଓକେ, କୋଉମାନେ ପାର୍ଟିସିପେଟ୍ କରିପାରିବେ? ସମସ୍ତେ ଯେଉଁମାନେ ବି OUAT UG entrance ଦେଇଥିଲେ 2025ର, ସମସ୍ତେ ଯେଉଁମାନଙ୍କର ବି ର୍ୟାଙ୍କ କାର୍ଡ ଆସିଛି, ସମସ୍ତେ ପାର୍ଟିସିପେଟ୍ କରିପାରିବେ। ଠିକ ଅଛି? ଯେଉଁମାନେ ଅଲରେଡ଼ି ମାନେ ଆଡମିସନ୍ କରିଦେଇଛନ୍ତି, ସେମାନେ ପାର୍ଟିସିପେଟ୍ କରିପାରିବେ କି? ସମସ୍ତଙ୍କର ଏଇ କୋଶ୍ଚିନ୍ ଥିଲା। ଦେନ୍ ୟେସ୍, ଯେଉଁମାନେ ଆଡମିସନ୍ କରିସାରିଛନ୍ତି ସେମାନେ ବି ସ୍ପଟ୍ରେ ପାର୍ଟିସିପେଟ୍ କରିପାରିବେ। କିଏ ହର୍ଟିକଲଚରରେ କରିଥିଲା, କିଏ ଫରେଷ୍ଟ୍ରିରେ କରିଥିଲା, ଏବେ ଚାହୁଁଛି ସେ ଦେଖିଦେଇଛି ଯେ ଏଗ୍ରିକଲଚରରେ ଭ୍ୟାକେଣ୍ଟ ପୋଜିସନ୍ ଅଛି, ତ ସେ କରିପାରିବ କି? ୟେସ୍, ସେ ସ୍ପଟ୍ରେ ପାର୍ଟିସିପେଟ୍ କରିପାରିବ। ଠିକ।
ଠିକ ଅଛି। ସ୍ପଟ୍ କାଉନସିଲିଂ ପାଇଁ ଏଠି ଦେଖ, ତମେ ଫାଷ୍ଟ ଯିବ କୋଉଠିକି ନା ରେଜିଷ୍ଟ୍ରେସନକୁ। ରେଜିଷ୍ଟ୍ରେସନରେ ତମକୁ ତମ ଆପ୍ଲିକେସନ ନମ୍ବର ମାଗିବ। ଆପ୍ଲିକେସନ ନମ୍ବର ଦେଲା ପରେ ତମର ଡିଟେଲ୍ସ ଆସିବ। ତାପରେ ତମର ପେମେଣ୍ଟ ଅପସନ୍ ଆସିବ। କେତେ? 500 ରୁପିଜ୍ର। 500 ରୁପିଜ୍ର ତମେ ପେମେଣ୍ଟ କଲା ପରେ ତମର ରେଜିଷ୍ଟ୍ରେସନ ଡିଟେଲ୍ସ ଆସିବ ଏମିତି। ଆଣ୍ଡ ପେ ନାଉ, ଏଠି ପେ ନାଉ ଅପସନ୍କୁ ଯିବ। ପେ କଲା ପରେ ତମର ରେଜିଷ୍ଟ୍ରେସନ ହେଇଯିବ। ଓକେ, ସେ କେସ୍ରେ କ'ଣ ତମର ଗୋଟେ ନ୍ୟୁ ରାଙ୍କ କାର୍ଡ଼ ଆସିବ। ଓକେ, ସ୍ପଟ୍ ଆଡ଼ମିସନରେ ଯେତେ ଜଣ ବି ରେଜିଷ୍ଟର କରିଥିବ, ସେଇ ହିସାବରେ ଗୋଟେ ନ୍ୟୁ ରାଙ୍କ କାର୍ଡ଼ ଆସିବ। ଫର୍ ଏକ୍ଜାମ୍ପଲ୍ ନେଇଯାଅ କି 200 ଜଣ ସ୍ପଟ୍ରେ ପାର୍ଟିସିପେଟ୍ କରିଛନ୍ତି, ତ 200 ଜଣଙ୍କ ଭିତରେ କାହାର ରାଙ୍କ 1, କାହାର ରାଙ୍କ 2, କାହାର ରାଙ୍କ 3, ଅପ୍ ଟୁ 200 ଯାଏ। ସେମିତି ତମର ରାଙ୍କ କାର୍ଡ଼ ଗୋଟେ ନ୍ୟୁ ଆସିବ। ଠିକ୍ ଅଛି। ଆଉ ଏଇଟା କେବେ ଆଭେଲେବୁଲ୍ ହେବ? 17 ତାରିଖ ଦିନ, 17 ସେପ୍ଟେମ୍ବରରେ। ଆଉ ସ୍ପଟ୍ କାଉନସିଲିଂ କେବେ ହେବ? 22 ସେପ୍ଟେମ୍ବର ଆଉ 23 ସେପ୍ଟେମ୍ବରରେ। ଓକେ, ତମକୁ ଡିଟେଲ୍ସ ଏଠି ଦିଆଯାଇଛି, ତ ତମେ ଚେକ୍ କରିନେବ। ଡିଟେଲ୍ସ ଅଛି ଏଠି, ଆଡମିସନ୍ ପ୍ରୋସିଜିଓର ଡିଟେଲ୍ସ ଅଛି। ନେକ୍ସଟ ଆସିଲା କି ଆଡମିସନ୍ ଫି କେତେ ରହିବ ମ୍ୟାମ୍? ତ ଜିନିଷଟା ହେଲା କି ଏଇଠି ତମର ଆଉ ଜେନେରାଲ ସିଟ୍ ନଥାଏ। ଯେତିକି ବି ସିଟ୍ ଏବେ ତମେ ସ୍ପଟ୍ରେ ଆଡମିସନ୍ କରିବ, ସବୁ ହେଉଛି cost sharing seat. Cost sharing seat meaning ତମକୁ ଯେଉଁମାନେ ଭେଟନାରୀରେ ଆଡମିସନ୍ କରିବ, ତାଙ୍କୁ କେତେର ଡିମାଣ୍ଡ ଡ୍ରାଫ୍ଟ ଦରକାର? 2,01,000। ଯେଉଁମାନେ agriculture, horticulture, BTech agricultural engineering କି ଫରେଷ୍ଟ୍ରିରେ ଆଡମିସନ୍ କରିବ, ତାଙ୍କ ପାଇଁ କେତେ ନା 1,26,500। ଯେଉଁମାନେ କମ୍ୟୁନିଟି ସାଇନ୍ସରେ ଆଡମିସନ୍ କରିବ, ସେଟା ହେଲା 33,000। ନା କ'ଣ ପାଇଁ? Because community ସାଇନ୍ସରେ ଅନଲି ଜେନେରାଲ ସିଟ୍ ହିଁ ଥାଏ, କମ୍ୟୁନିଟି ସାଇନ୍ସରେ କଷ୍ଟ ସେୟାରିଂ ସିଟ୍ ନଥାଏ। ଠିକ୍ ଅଛି। ତ ଡକୁମେଣ୍ଟ ଯୋଉଟା ଦରକାର ଥିଲା, ସେଇ ସେମ୍ ଡକୁମେଣ୍ଟ ହିଁ ତମେ ରେଡି କରିକି ରଖ। ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ କାହାର? 10th and +2ର। ଯେଉଁମାନଙ୍କର ଗ୍ରେଡ୍ ଥିଲା, ଗ୍ରେଡ୍କୁ ତମେ କ'ଣ କରିଛ? ପରସେଣ୍ଟେଜକୁ କନଭର୍ଟ କରିଛ, ତା ସାର୍ଟିଫିକେଟ୍ ବି ରେଡି କରିକି ରଖ। ରେସିଡେନ୍ସିଆଲ ସାର୍ଟିଫିକେଟ୍ ଯେଉଁମାନଙ୍କର ଦରକାର, ସେମାନେ ବି ରେଡି କରିକି ଦେଖ। ତାପରେ ତମର CLC, college leaving certificate, migration certificate, ଏଇଟା ବି ତମେ ଆଟାଚ୍ କରିପାରିବ। ଯଦି ନାହିଁ, ତମେ ସେଇଠି କ'ଣ ନା ତମକୁ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁଥିରେ ଦରକାର, ଆନେକ୍ସଚର ଭି ପାଇଁ, ଫରେଷ୍ଟ୍ରି ପାଇଁ ତମର ଥିଲା medical certificate, medical fitness certificate ଯେଉଁଟା ଦରକାର ଥିଲା ଦେଇଥିଲା, କୋଉଥିପାଇଁ ନା ବିଏସସି ଫରେଷ୍ଟ୍ରି ପାଇଁ, ସେଇଟା ତମକୁ ଆନେକ୍ସଚର VII, ସେଇଟା ବି ତମକୁ ଫିଲ୍ଅପ୍ କରିବାର ଅଛି। ତାପରେ self declaration form, 5 recent passport size colour photograph, admission letter issue during previous online counselling and admission details ତମେ ପିଲାମାନେ ରେଡି କରିକି ରଖ। ଏଇ ଡକୁମେଣ୍ଟ ଗୁଡ଼ାକ ତମର ଦରକାର ହେବ। ଠିକ ଅଛି। ତ ଗାଇଡଲାଇନ୍ ଯାହା ଥିଲା କ୍ଲିୟର ହେଇଗଲା। ଏବେ ଯଦି କାହାର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଓକେ, ନେକ୍ସଟ ଦେଖିବା ଭ୍ୟାକେଣ୍ଟ ସିଟ୍ ପୋଜିସନ୍। ଯେ ଭ୍ୟାକେଣ୍ଟ ସିଟ୍ ପୋଜିସନ୍ କେତେ? ମୁଁ ବାର ବାର କହୁଛି 72। କୋଉଥିରୁ ନା ଏଇଥିରେ ହିଁ ତମର ଅଛି। ଏଠି ଦେଖିପାରୁଥିବ, ଭେଟନାରୀ ସାଇନ୍ସ ବିବିଏସ୍ଆର୍ ରେ ଜେନେରାଲ ସିଟ୍ ପିଲାମାନେ ଚାରିଟା ଭ୍ୟାକେଣ୍ଟ ଅଛି, ଏସଟି 2ଟା, ଏସସି 3ଟା, ମିନିଂ ଟୋଟାଲ 9ଟା। ଫି କେତେ ରହିବ ନା 2,01,000 rupees. Clear? Next BSc agriculture BBSR। ବହୁତ ଜଣ ମୋତେ ବିବିଏସ୍ଆର୍ ପାଇଁ ପଚାରୁଥିଲେ, ତ ପିଲାମାନେ ତମ ପାଇଁ ଗୋଟେ ଖୁସି ଖବର, ଜେନେରାଲରେ ହିଁ 12ଟା ସିଟ୍ ଖାଲି ଅଛି, ଏସଟି ଗୋଟେ, ଏସସି ଗୋଟେ, ପିଡବ୍ଲ୍ୟୁଡି ଗୋଟେ, ଟୋଟାଲ 15ଟା ସିଟ୍ ଖାଲି ଅଛି। କୋଉଠି ନା ବିବିଏସ୍ଆର୍ ରେ। ନେକ୍ସଟ ଯଦି ଦେଖିବା ଏଗ୍ରିକଲଚର ଚିପଲିମା, ତାହେଲେ ଜେନେରାଲ କେତେଟା ଅଛି ନା 3ଟା ଖାଲି ଅଛି, ଏସଟି ଗୋଟେ ଖାଲି ଅଛି, ମିନିଂ ଟୋଟାଲ 4ଟା ସିଟ୍ ଖାଲି ଅଛି। ନେକ୍ସଟ ହେଲା ଏଗ୍ରିକଲଚର ଭବାନୀପାଟଣା, 8ଟା ସିଟ୍ ଖାଲି ଅଛି, ଜେନେରାଲ, ଏସଟି ଗୋଟେ, ତ ଟୋଟାଲ 9ଟା। ଦେଖିପାରୁଥିବ ଡିଟେଲ୍ସ ଏଇଠି। ବିଟେକ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରେ 4ଟା ଜେନେରାଲ ଆଣ୍ଡ ଗୋଟେ ତମର ଏଏଫପି ଆର୍ମ ଫୋର୍ସ, 5ଟା, ଟୋଟାଲ କେତେ? 5ଟା ହେଲା। ନେକ୍ସଟ ହେଲା ଫରେଷ୍ଟ୍ରି ପାଇଁ ତମର ଜେନେରାଲ 3ଟା, ଏସଟି ଗୋଟେ, ତ ଟୋଟାଲ ହେଲା 4ଟା। ତାପରେ ହେଲା ଫିସରୀ କଲେଜ ରଙ୍ଗେଇଲୁଣ୍ଡା, କେତେ? 2ଟା ଜେନେରାଲ, ଗୋଟେ ଏସଟି, ଟୋଟାଲ ହେଲା 3ଟା। ଓକେ, ହର୍ଟିକଲଚର ଚିପଲିମା 4ଟା ଜେନେରାଲ ଆଉ ଗୋଟେ ଅଛି ତମର ଏସ୍ ଗ୍ରୀନ୍ କାର୍ଡ ହୋଲ୍ଡର, ତ ଟୋଟାଲ ହେଲା 6ଟା। ଦେନ୍ ହେଲା କମ୍ୟୁନିଟି ସାଇନ୍ସ ବିବିଏସ୍ଆର୍, 13ଟା ଅଛି ଜେନେରାଲ, ଗୋଟେ ଅଛି ଏସଟି, ଆଉ ଗୋଟେ ଅଛି ଗ୍ରୀନ୍ କାର୍ଡ ହୋଲ୍ଡର, ଆଉ ଗୋଟେ ଅଛି ପିଡବ୍ଲ୍ୟୁଡି, ଆଉ ଗୋଟେ ହେଲା ଆର୍ମ ଫୋର୍ସ, ମିନିଂ ଟୋଟାଲ 17ଟା ଅଛି। ଠିକ ଅଛି। ତ ମଝିରେ ଯେତେ ବି କୋର୍ସ କହିଲି, ଏଗ୍ରିକଲଚର, ବିଟେକ୍, ତାପରେ ହେଲା ତମର ଫିସରୀ, ଫରେଷ୍ଟ୍ରି, ସବୁଥିପାଇଁ କୋର୍ସ ମାନେ ଫି କେତେ? 1,26,500। And community science ପାଇଁ କେତେ ନା 33,000। ଓକେ, ତ କ୍ଲିୟର ହେଇଗଲା କେତେ ସିଟ୍ ଭ୍ୟାକେଣ୍ଟ ଅଛି ଆଉ ପୋଜିସନକୁ ନେଇକି। ତ ଟୋଟାଲ ଯଦି ଦେଖିବା 53 ପିଲାମାନେ ତମର ଜେନେରାଲ ସିଟ୍ ଖାଲି ଅଛି 53, ଦେଖିପାରୁଛ? ଏସଟି କେତେଟା ଖାଲି ଅଛି? 8ଟା। ଏସସି କେତେଟା ଖାଲି ଅଛି? 4ଟା। ଗ୍ରୀନ୍ କାର୍ଡ ହୋଲ୍ଡର ଯେଉଁମାନେ ମୋତେ ପଚାରୁଥିଲ, ଗ୍ରୀନ୍ କାର୍ଡ ହୋଲ୍ଡର 2ଟା ଖାଲି ଅଛି, PWD 2ଟା ଖାଲି ଅଛି, ଆର୍ମ ଫୋର୍ସ 2ଟା ଖାଲି ଅଛି, ହେଲା। ୱେଷ୍ଟର୍ଣ୍ଣ ଓଡ଼ିଶା ସେଟା ବି ଗୋଟେ ଖାଲି ଅଛି ତମର, ଠିକ ଅଛି। ୱେଷ୍ଟର୍ଣ୍ଣ ଓଡ଼ିଶାଟା କୋଉଠି ଥାଏ? ତମର ହର୍ଟିକଲଚର ଚିପଲିମାରେ ଥାଏ, ତ ସେଇଟା ଗୋଟେ ଖାଲି ଅଛି। ତ ଟୋଟାଲ ଭ୍ୟାକେଣ୍ଟ ପୋଜିସନ ଦେଖିପାରୁଥିବ କେତେ? 72। ଓକେ, 72 ତ ଖାଲି ଅଛି ପିଲାମାନେ। Okay, candidate under PWD category are exempted of admission fee. PWD candidate ପାଇଁ ଏଟା ଦିଆ ହେଇଛି, ଠିକ ଅଛି। ତ ଏତିକି କ୍ଲିୟର ହେଇଗଲା କେତେ ଆଡମିସନ ଅଛି, ଭ୍ୟାକେନ୍ସି। ତ ତୁମର ଟୋଟାଲ 72 ସିଟ୍ସ ଭ୍ୟାକେଣ୍ଟ ଅଛି। ଏବେ ନେକ୍ସଟ ଜିନିଷ ହେଲା କି ମ୍ୟାମ୍, ଆଉ କୋଶ୍ଚିନ୍ ଆସୁଛି କ'ଣ ନା ପିଲାମାନେ ପଚାରୁଛନ୍ତି ଯେ ମ୍ୟାମ୍, ମୋର 4000 ର୍ୟାଙ୍କ ଅଛି, ମୁଁ ସ୍ପଟ୍ରେ ଆଡମିସନ କରିପାରିବି କି? ମୋର 5000 ର୍ୟାଙ୍କ ଅଛି, ଆଡମିସନ କରିପାରିବି କି? ତ ପିଲାମାନେ ଏବେ କଥା ହେଲା କି ମ୍ୟାକ୍ସିମମ୍ ଜଣ କ'ଣ ନା ତମର ଗ୍ରାଜୁଏସନରେ ଆଡମିସନ କରି ଯାଇକି ପଢ଼ୁଥାନ୍ତି। କେତେ ଜଣ ମାଇଣ୍ଡରେ ହିଁ ନଥାଏ କି ସ୍ପଟ୍ ଆଡମିସନ ଆସିଗଲାଣି, ମୁଁ ରେଜିଷ୍ଟ୍ରେସନ କରିବା କଥା। କେତେ ଜଣ ଧ୍ୟାନ ଦିଅନ୍ତିନି। ଆଉ କିଏ ଅନ୍ୟ କେଉଁଥିରେ ନିଟ୍ରେ ହେଲା କି ଅନ୍ୟ କେଉଁଥିରେ ପାଇଲା ଯଦି ଆଡମିସନ କରିଯାଏ, ତ ସମସ୍ତଙ୍କର ଧ୍ୟାନ ନଥାଏ ସ୍ପଟ୍ ଆଡମିସନକୁ। ତ ମୋ ହିସାବରେ ଆଟଲିଷ୍ଟ 4000 ପର୍ଯ୍ୟନ୍ତ ଯଦି ତମର ର୍ୟାଙ୍କ ଅଛି, ତାହେଲେ ତମେ ଆପ୍ଲାଏ କରିବା କଥା, ଠିକ ଅଛି। ତାଠୁ ଅଧିକ ହେଲେ ହବ ନ ହବ ଡାଉଟ୍, 4000 ପର୍ଯ୍ୟନ୍ତ ତମେ ଆପ୍ଲାଏ କରିପାରିବ, ଯେହେତୁ 72 ସିଟ୍ ଭ୍ୟାକେଣ୍ଟ ରହିଛି ତମର, ଠିକ ଅଛି। ତ ଆମର 2000 ର୍ୟାଙ୍କ ପର୍ଯ୍ୟନ୍ତ ଅଲରେଡ଼ି କାଉନସିଲିଂ ପାଇଁ ଡାକିଥିଲା, ହେଲା। ତାପରେ ବି ଯେଉଁମାନଙ୍କର 4000 ପର୍ଯ୍ୟନ୍ତ ର୍ୟାଙ୍କ ଅଛି, ସେମାନେ ରିସ୍କ ନେଇପାରିବ, ଆପ୍ଲାଏ କରିପାରିବ, because registration fee କେତେ ଅଛି? 500 ଅଛି। ଓକେ, ଏଇଠି ଦେଖିପାରିବ ଲାଷ୍ଟ ଅଛି କେମିତି ରେଜିଷ୍ଟ୍ରେସନ କରିବ। ମ୍ୟାମ୍, କେମିତି ରେଜିଷ୍ଟ୍ରେସନ କରିବୁ ଆମେ ଜାଣିପାରୁନୁ। ତ ୱେବସାଇଟ୍ରେ ହିଁ ତମର ଏଠି ପିଲାମାନେ ଅଛି, ଦେଖ, click on the link for under graduate spot admission registration 2025-26। Registration ପାଇଁ ଲିଙ୍କ ଦେଇଛି ପିଲାମାନେ ଏଠି, ତମେ ଲିଙ୍କକୁ କ୍ଲିକ୍ କରିବ। ଲିଙ୍କ କ୍ଲିକ୍ କରିବ କି ତମେ ସିଧା loksabha.odisha.in କୁ ପଳେଇ ଯିବ। ଏଇଠି ପିଲାମାନେ ତମକୁ କ'ଣ କରିବାର ଅଛି ନା ତମର ଇମେଲ ଆଇଡି ଦେବାର ଅଛି, ଫୋନ୍ ନମ୍ବର ଦେବାର ଅଛି ଏଣ୍ଡ କ୍ୟାପଚା ଯୋଉଟା ବି ଅଛି ଏଠି XV5 ଯାହା ବି କ୍ୟାପଚା ଥିବ ପୁଟ୍ କରିବାର ଅଛି। ତମ ମୋବାଇଲ ନମ୍ବର ଦେଲା ପରେ ଏଠି ତମର ଗୋଟେ କ'ଣ ଆସିବ ନା OTP ଆସିବ। ଜେନେରେଟ୍ OTP କରିବ। ଜେନେରେଟ୍ OTP କଲେ ତମ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ, ସେ OTP ଦେବ। OTP ଦେଲା ପରେ କ'ଣ କରିବ ନା ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତମକୁ କିଛି କରିବାର ନାହିଁ, ଜଷ୍ଟ ଖାଲି ନିଜର ଆପ୍ଲିକେସନ ନମ୍ବରଟା ଦେବାର ଅଛି ଆଣ୍ଡ ପେମେଣ୍ଟ କରିବାର ଅଛି, ଠିକ ଅଛି। ସେତିକି ପେମେଣ୍ଟ କଲା ପରେ ତମର ରେଜିଷ୍ଟ୍ରେସନ ସକ୍ସେସଫୁଲ। 500 ରୁପିଜର ଖାଲି ତମେ ରେଜିଷ୍ଟ୍ରେସନ ପାଇଁ ଫି ଦେବ, ହେଲା, ଏ ନିଜର ଆପ୍ଲିକେସନ ନମ୍ବରଟା ଦେବ। କ୍ଲିୟର? ଆଉ କିଛି ବି ଯଦି ତମର ଡାଉଟ୍ ହେଉଛି ଫିର୍ ବି, ତାହେଲେ ତମେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ତ ଅଲରେଡ଼ି ପିଲାମାନେ 8 ତାରିଖରୁ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଗଲାଣି, 15 ସେପ୍ଟେମ୍ବର ହେଲା ତମର ଲାଷ୍ଟ ଡେଟ୍, 15 ସେପ୍ଟେମ୍ବର। ତ ଯେଉଁମାନେ କରିନ ଏବେ ସାଙ୍ଗେ ସାଙ୍ଗ OUAT ୱେବସାଇଟ୍କୁ ଯାଇକି ଲିଙ୍କକୁ ଯାଅ। ଲିଙ୍କକୁ ଗଲା ପରେ ତମକୁ ଏଠି କୋଉଟା ନା loksabhaodisha.in କୁ ଆସିଯିବ। ଏଇଠି ଫିଲ୍ଅପ୍ କର, ଲଗ୍ଇନ୍ କର, ପେମେଣ୍ଟ ପ୍ରୋସିଜିଓର କମ୍ପ୍ଲିଟ୍ କର ଏଣ୍ଡ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କର। Clear? So thank you everyone. ଯଦି ସେସନଟା ଭଲ ଲାଗିଲା ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, because ଯେଉଁମାନେ ବି ସ୍ପଟ୍କୁ ୱେଟ୍ କରିକି ଥିଲେ ଏସବୁ ଇନଫର୍ମେସନ୍ ତାଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଏଣ୍ଡ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you everyone.